ନବୀନଙ୍କ ନୂଆ ତ୍ରିସୂତ୍ରୀ। ବିଜେଡି ଫୋକସ୍ରେ ରକ୍ତଦାନ ସହ ଯୋଡ଼ି ହେଲା ପରିବେଶ ସୁରକ୍ଷା ଏବଂ ପ୍ରବାସୀ ଓଡ଼ିଆଙ୍କୁ ସହାୟତା। ଏହା ପଛରେ କ'ଣ ହୋଇପାରେ କାରଣ? ନବୀନ କହିଲେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କର। ତୀବ୍ର ବିରୋଧ ପରେ ନାଗରିକତା ସଂଶୋଧନ ଆଇନକୁ ନେଇ ଲୋକଙ୍କୁ ବୁଝାଇବା ଆରମ୍ଭ କଲା ବିଜେପି। ପୁରୀ ଏବଂ କେନ୍ଦ୍ରାପଡ଼ାରେ ଲୋକଙ୍କୁ ସଚେତନ କରାଇଲେ ବିଜେପିର କେନ୍ଦ୍ରୀୟ ନେତା। ବିଜେଡି କହିଲା, ଆଇନ ଆଣିବା ପୂର୍ବରୁ ଲୋକଙ୍କୁ ସଚେତନ କରିବାର ଥିଲା। ଝାରପଡ଼ା ଜେଲ୍ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ନୂଆ ଠିକଣା। ସେଲ୍ ନମ୍ବର 11ରେ ରହୁଛନ୍ତି ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ। 13 ଯାଏଁ ବିଚାର ବିଭାଗୀୟ ହାଜତ। 8 ତାରିଖରେ ଆସିବ ଜାମିନ ଆବେଦନର ରାୟ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି। କହିଲେ, ଆମେରିକା ସମ୍ପତ୍ତି ଏବଂ ନାଗରିକଙ୍କୁ କ୍ଷତି ପହଞ୍ଚାଇଲେ ହେବ ବିଧ୍ୱଂସକ ଆକ୍ରମଣ। 52ଟି ଠିକଣାକୁ କରାଯାଇଛି ଟାର୍ଗେଟ। ଆମେରିକା ଦୂତାବାସ ନିକଟରେ ଇରାନର ଆକ୍ରମଣ ପରେ ବଢ଼ୁଛି ତିକ୍ତତା। ନଜର ରଖିଛନ୍ତି ସାରା ବିଶ୍ୱ। ଆଠମଲ୍ଲିକ ବିଧାୟକଙ୍କୁ ଲାଗିଲା କାଳିଶୀ। ଗାଁ ଦେବୀଙ୍କ ପୂଜା ବେଳେ ଦେହରେ ଆସିଲା ଦୈବୀ ଶକ୍ତି। ହାତରେ ଖଣ୍ଡା ଧରିଲେ, ନାଲି ସିନ୍ଦୁର ଏବଂ ମାଳ ପିନ୍ଧି ନାଚିଲେ ରମେଶ ସାଏ। ବଦଳିଗଲା ଆଚରଣ ଏବଂ ଉଚ୍ଚାରଣ। ଏବଂ ବିଶିଷ୍ଟ ଉପନ୍ୟାସିକା ଅନୁରାଧା ରାୟଙ୍କୁ ପ୍ରଦାନ କରାଗଲା ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020। ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ଦିଆଗଲା କାଦମ୍ବିନୀ ସାହିତ୍ୟ ସମ୍ମାନ 2020। କିଟ୍ ପରିସରରେ ଆୟୋଜିତ ହୋଇଥିଲା କାଦମ୍ବିନୀର ପତ୍ରିକା ହାଟ, ସାହିତ୍ୟ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା।